ଛାତ୍ର ହଉଛେ କାଲିର ଭବିଷ୍ୟ। ସେ ବିକାଶ କଲା ବେଲେ ନିହାତି ଭାବରେ ଦେଶର ବିକାଶ ହେବା। ଗୋଟେ ଜିନିଷଟା ଭଲ ହଉଛେ, ତାକେ ବନ୍ଦ ନେଇ କରବାର କଥା। ଯଦି ବନ୍ଦ କରାଗଲା, ତାର ବେଟର ଜିନିଷଟା ଆନବାର କଥା। ନମସ୍କାର, ମୁଇଁ ଅନୁଜ ଛତ୍ରିଆ। ମୁଇଁ ଗଙ୍ଗାଧର ମେହେର ୟୁନିଭର୍ସିଟିରେ ଇଣ୍ଟିଗ୍ରେଟେଡ ବିଏଡ ଏଟା ଫାଇନାଲ ଇୟର କରୁଛେ।
ଆଉ ଇହାଦେ ଯେନ୍ ନୂଆଁ କେ ଯେନ୍ ବନ୍ଦ କରାହେଲା, ନୂଆଁ ସ୍କଲାରସିପ କେ ଯେନ୍ ବନ୍ଦ କରି ଦିଆଗଲା, ସେଟାକେ ନେଇକରି ଏଜ ଏ ଷ୍ଟୁଡେଣ୍ଟ ଆପଣ କାଣା କହିବାର ଲାଗି ଚାହିଁବେ?
ଦେଖୁନ୍, ପ୍ରଥମ କଥା ତ ମୁଁ ଏଇଟାକେ କହିମି କି ନୂଆଁ ସ୍କଲାରସିପ ଯେନ୍ଟା ହେଇଥିଲା, ନୂଆଁ ଛାତ୍ରବୃତ୍ତି ଯେନ୍ଟା ହେଇଥିଲା, ସେଟା ଆକ୍ଚୁଆଲି ଗୋଟେ ପ୍ରକାର ଆପଣ ଦେଖିବେ ବୋଲେ ମିଡିଲ କ୍ଲାସ ପରିବାର ହେଇଗଲା କି ଗରିବ ଦୁଃଖୀ ପରିବାର ହେଇଗଲା, ପୁଅର କ୍ଲାସ ଫ୍ୟାମିଲି ହେଇଗଲା, ସେନର ଯେନ୍ ଷ୍ଟୁଡେଣ୍ଟ ମାନେ ଅଛନ୍, ସେମାନଙ୍କର ଅପଲିଫ୍ଟମେଣ୍ଟ ଲାଗି କରାହେଇଥିଲା, ସେମାନଙ୍କର ଡେଭଲପମେଣ୍ଟ ଲାଗି କରାହେଇଥିଲା। ତ ଯେନ୍ ପ୍ରକାରରେ 9000 ଟଙ୍କା ରଖା ହେଇଥିଲା ପିଲାମାନଙ୍କର ଲାଗି, 10,000 ଟଙ୍କା ରଖା ହେଇଥିଲା SC ST ପିଲାମାନଙ୍କର ଲାଗି, 10,000 ଟଙ୍କା ରଖା ହେଇଥିଲା ଝିଅମାନଙ୍କର ଲାଗି, ପ୍ଲସ୍ ତାପରେ ସେନେ କାଣା ଥିଲା କି ଖାଲି 9000 10,000ରେ ସୀମିତ ନେଇ ରହିଯାଉ ଗୋଟେ କଥା। ସେଟାକେ ଯଦି ପିଲା ଆଉ କିଛି କିଛି ଆକ୍ଟିଭିଟିଜ କଲା, ଯେନ୍ତା କି କଲଚରାଲ ଆକ୍ଟିଭିଟିଜ ହେଇଗଲା, ଯେନ୍ତା କି ସ୍ପୋର୍ଟସ ଆକ୍ଟିଭିଟିଜ ହେଇଗଲା, ଯେନ୍ତା କି ସୋସିଆଲ ଆକ୍ଟିଭିଟିଜ ହେଇଗଲା, ତାର ଗୋଟେ ଏକ୍ସପିରିଏନ୍ସ ସାର୍ଟିଫିକେଟ ଦିଆ ହଉଥିଲା। ମାନେ ଯଦି ସେ ପିଲାଟା ସେନେ ବି ଡେଭଲପ କଲା ବୋଲେ ତାର ଛାତ୍ରବୃତ୍ତିରେ ଇନକ୍ରିମେଣ୍ଟ ହେବା, ସେ ଅଧିକା ପଇସା ବି ପାଇପାରବା। ସବୁ ପ୍ରକାରରେ ପିଲାଟା ପଇସା ପାଇପାରବା। ଏବେ ପିଲାଟା ପଇସା ପାଇଲେ କେନେ ୟୁଟିଲାଇଜ ହଉଛି ଆର୍ ପଇସାର ଏହମିୟତ କାଣା ରହୁଛି, ସେଟା ମୁଇଁ ଆପଣମାନଙ୍କୁ କହୁଛେ। ଏବେ ଦେଖୁଛନ୍ ଆପଣ, ଆଜିକାଲିର ଜମାନାରେ କେନ୍ତା ପ୍ରକାରରେ ରେଟ୍ ମାନେ ବଢି ଯାଉଛି ସବୁ ଜିନିଷର, କେନ୍ ପ୍ରକାରରେ କୋଚିଂ ଏକାଡେମୀ ମାନଙ୍କର ପ୍ରାଇସ୍ ବଢୁଛେ, କେନ୍ ପ୍ରକାରେ ଯଦି ଗୋଟେ ରିସର୍ଚ୍ଚ କରବା ଗୋଟେ ପିଲା ବୋଲେ ତାର ଯେନ୍ ରିସର୍ଚ୍ଚ ମେଟେରିଆଲ୍ସ ମାନେ ରହୁଛେ, ତାର ପ୍ରାଇସଟା କେନ୍ତା ବଢୁଛେ, କେନ୍ ପ୍ରକାରରେ ଗୋଟେ ପିଲାଟା ଯଦି ଗୋଟେ ଛୋଟ ଗାଁରୁ ହଉଛେ, ଗୋଟେ ଛୋଟ ପରିବାରରୁ ହଉଛେ, ସେ ସମ୍ବଲପୁର ଭଳିଆ ଜାଗାରେ ରହୁଛେ, ଇନେ କେନ୍ତା କରି ଖର୍ଚ୍ଚା ହଉଛେ, ଆପଣ ଜାଣିଥିବେ ସେ କଥାଟା। ତ ଇ ଯେନ୍ ଛାତ୍ରବୃତ୍ତିଟା ଥିଲା, ସେଟା ସେମାନକେ ପ୍ରତିବର୍ଷ ସାହାଯ୍ୟ କରୁଥିଲା। ଗୋଟେ ଛୁଆଟା ତା ରିସର୍ଚ୍ଚ କରବା ବୋଲେ ସେନେ ବି ତାହାକେ କିଛି ପଇସା ମିଲି ପାରବା। ସେ ଯଦି ପିଜି ପାଠ ପଢୁଛେ, ସେ ଯଦି କେନେ କୋଚିଂ ନଉଛେ ତାର ଫ୍ୟୁଚର ଷ୍ଟଡିଜ ର ଲାଗି କି କିଛି ଏକ୍ସାମ ର ଲାଗି ପ୍ରିପାରେସନ କରୁଛେ, ସେନେ ତାର କାମ ଦେବା। ସେ ଯଦି ଯେନ୍ ପ୍ରକାରରେ ବି କିଛି ପ୍ରକାର ବି ଆକ୍ଟିଭିଟିଜ କରୁଛେ, ତାର କେନ୍ ପ୍ରକାରର ବି ଡେଭଲପମେଣ୍ଟ ହେଇଯାଉ, କେନ୍ ଫିଲ୍ଡରେ ବି, ସେ ନିଜର ହିସାବେ ସେ ପଇସାକେ ଖର୍ଚ୍ଚା କରିପାରୁଥିଲା। କିନ୍ତୁ ଏବେ ଯେନ୍ ଛୁଆର ମନେ ସ୍ୱପ୍ନଟେ ଆଇଲା, ଛୁଆର ମନେ ଗୋଟେ ଆତ୍ମବିଶ୍ୱାସଟେ ବି ଆସିଲା ନା ଆଜ୍ଞା, ଇ ମଝିରେ ଯେନ୍ ପିଲାମାନେ ଏତେ ଟଙ୍କା ପାଇଗଲେ, ସେମାନେ ଠିକ ହିସାବରେ ତାକେ ଉପଯୁକ୍ତ ଭାବେ ଖର୍ଚ୍ଚ କରିଛନ୍, ତାଙ୍କର ମନେ ଗୋଟେ ସ୍ୱପ୍ନଟେ ଆସିଲା କି ନି? ଏଇ ପ୍ରଶ୍ନଟା ସବକର ମନେ ଅଛି କି ନି? ଛୁଆମାନଙ୍କର ମନେ ଗୋଟେ ସ୍ୱପ୍ନ ଆସିଲା, ତାଙ୍କର ମନେ ଗୋଟେ ଆତ୍ମବିଶ୍ୱାସ ହେଲା କି ଆମେ ଏଇଟା କରିପାରମୁ। ତାପରେ ସବେ ଖବରଟେ ଶୁଣୁଛନ୍ କି ନୂଆ ଛାତ୍ରବୃତ୍ତିଟା ବନ୍ଦ ହେଇଯିବା। ଏଇ ଜିନିଷଟା ମଝିରେ ହେଇଛେ, କାରଣ କିଛି ପିଲାମାନେ ଏନ୍ତା ଥିଲେ ଯେନ୍ ମାନଙ୍କରଟା ସାଙ୍କସନ ନେଇ ହେଇଥାଏ, ସେମାନଙ୍କର ଖାତାରେ ନେଇ ପଡିଥାଏ। କୋଡ ଅଫ କଣ୍ଡକ୍ଟ ଉଠିଲା ପରେ ପଡବା ବୋଲିକରି ବି ଆମେ ଶୁଣିଛୁ। ତାପରେ କାଣା ହେଲା? ଏଇ ଜିନିଷଟା ତ ବନ୍ଦ ହେଇଗଲା ନା, କାର ଆକାଉଣ୍ଟରେ ପଡି ନାଇଁ। ଏଇ ଜିନିଷଟା ଉଠିଯିବା ବୋଇଲେ ତ ଲୋକମାନଙ୍କର ମନେ, ଛାତ୍ରମାନଙ୍କର ମନେ, ସେ ଛାତ୍ରମାନେ ଯେନ୍ ମାନେ ଇନୁ କିଛି ଗୋଟେ ଉପଯୁକ୍ତ କାର୍ଯ୍ୟ କରିପାରୁଥିଲେ, ତାଙ୍କର ଗୋଟେ ବିକାଶ ହେଇପାରୁଥିଲା, ସେମାନଙ୍କର ମନେ ଯେନ୍ ସ୍ୱପ୍ନଟେ ଆଇଥିଲା, ସେ ସ୍ୱପ୍ନଟା ଭାଙ୍ଗଲା କି ନାଇଁ? ସେ ସ୍ୱପ୍ନଟା ଭାଙ୍ଗଲା କି ନାଇଁ ପିଲେ କହ ତ? ସେମାନେ ଗୋଟେ ଆଶା କରିଥିବେ, ତାଙ୍କର ଘରର ଲୋକ ଗୋଟେ ଆଶା କରିଥିବେ, ସେମାନେ ଗୋଟେ ଆଡେ ଦେଖିଥିବେ କି ହଁ, ଗୋଟେ ଆଡୁ ଆମକୁ ସାହାଯ୍ୟ ମିଲୁଛେ। କାରଣ ଛାତ୍ର ହଉଛେ କାଲିର ଭବିଷ୍ୟ। ସେ ଛାତ୍ରକେ ଆମେ ଯଦି ଉପଯୁକ୍ତ ସବୁ ଜିନିଷ ଦେମା, ତାର ବ୍ୟବସ୍ଥା କରିଦେମା, ସେ ହିସାବରେ ବିକାଶ କରବା। ଛାତ୍ର ବିକାଶ କଲା ବେଲେ ନିହାତି ଭାବରେ ଦେଶର ବିକାଶ ହେବା। ତ ଏବେ ଯେନ୍ ସ୍ୱପ୍ନଟା ସେ ଦେଖିଛେ, ସେ ସ୍ୱପ୍ନଟା ଭାଙ୍ଗିଗଲା କି ନାଇଁ? ତେବେ ଆମେ ସେତାର ଲାଗି କାଣା କରିପାରମା? କାଣା ଆମର ସରକାର ଇ ଜିନିଷଟାକେ ଯଦି ବନ୍ଦ କରୁଛେ, ଏବେ ଆମର ଯେନ୍ ପ୍ରେଜେଣ୍ଟ ସରକାର ଯଦି ଜିନିଷଟାକେ ବନ୍ଦ କରୁଛେ, କାଣା ଇତାନୁ ବେଶୀ ବଢିଆ ଜିନିଷଟା ଆନି ପାରବା? ତ ଆମର ଏତିକି ଏକ ଅନୁରୋଧ ଆଜ୍ଞା କି ଯଦି ଗୋଟେ ଜିନିଷଟାକେ କିଛି ଭାବରେ ବି ସେଟା ଯଦି ଭଲ ଅଛି, ସେଟାକେ ବନ୍ଦ କରାହଉଛେ, ତାନୁ ବେଟର ଜିନିଷଟା ଆନା ହଉ, ତାନୁ ବେଟର ଜିନିଷଟା ଆନା ହଉ। ଅବଶ୍ୟ ଛାତ୍ରମାନେ, ଅବଶ୍ୟ ଆମର ଦେଶର ଜନତା, ଆମର ରାଜ୍ୟର ଜନତା ତାକୁ ସପୋର୍ଟ କରିବେ। କିନ୍ତୁ ଯଦି ସେ ଜିନିଷଟାକେ ବନ୍ଦ କରି ଦିଆ ହେଇଗଲା, ସେ ଜିନିଷଟା ସେନେ ଏକା ସମାପ୍ତ ହେଇଗଲା ବୋଲେ କେନ୍ ପ୍ରକାରରେ, କେନ୍ ରୂପେ ଲୋକମାନକେ ଗୋଟେ ସପନ ଦେଖା ହେଲା, ତାଙ୍କର ଯଦି ସପନ ଭାଙ୍ଗିଗଲା, ତାଙ୍କର ବିକାଶର ସପନ ଯଦି ଭାଙ୍ଗା ହେଲା ବୋଲେ ସେମାନେ କେନ୍ ହିସାବେ ଜିଇବେ ମତେ କହ। ଏବେ ଗୋଟେ ସାଧାରଣ ଉଦାହରଣ ସ୍ୱରୂପ ଗୋଟେ ଜିନିଷଟା କହୁଛେ କି ଭାରତ ବର୍ଷରେ ତ ବହୁତଟେ ସାମ୍ରାଜ୍ୟ ଥିଲା, ବହୁତଟେ ସାମ୍ରାଜ୍ୟର ବହୁତଟେ ରାଜଧାନୀ ଥିଲା। ଏବେ ଯଦି ଆପଣ ଦେଖିବେ ବେଲେ ଦିଲ୍ଲୀକେ ଭାରତର ରାଜଧାନୀ କିଏ ବନାଲା? ତ ଦିଲ୍ଲୀ କାଣା କି ଭାରତର ଯେନ୍ ଭିନ୍ନ ଭିନ୍ନ ସରକାର ଆସୁଛେ ଏଇ ଭାରତ ବର୍ଷରେ, ଏଇ ଏତେ ଦୀର୍ଘ ବର୍ଷ ଚାଲିଗଲା, ଇ ମଝିରେ ଯେନ୍ ଭିନ୍ନ ଭିନ୍ନ ସରକାର ଆଉଛେ, କାଣା ଦିଲ୍ଲୀଟା ରାଜଧାନୀଟା ବଦଲି ଯାଉଛେ? ଏଇ ରାଜଧାନୀ କି ଅଲଗା କିଛି କରିଦଉଛନ୍? ସେ ଜିନିଷଟା ସେନେ ଅଛି ନା। ବିକାଶର ଉପରେ କାମ କରାହଉଛେ, ବିକାଶର ଉପରେ ଫ୍ୟୁଚର କାମଟା କରାହଉଛେ। ତ ଆମେ ସେଟା ଚାହୁଁଛୁ, ଯେନ୍ ଜିନିଷଟା ଆଇଲା, ଗୋଟେ ଜିନିଷ ଭଲ ଜିନିଷଟେ, ସେଟା ରହୁ, ତାର ଡେଭଲପମେଣ୍ଟର ଲାଗି କି ତାର ଡାଇଭର୍ସ ୱେରେ କିଛି ହେଇପାରବା, ସେ ହିସାବେ କାମ କରାଯାଉ। ଏନ୍ତା ନାଇଁ କି ଗୋଟେ ଜିନିଷଟା ଯଦି ଚାଲିଛେ, ସେଟାକେ ବନ୍ଦ କରି ଦିଆଯାଉ। ଯଦି ବନ୍ଦ ବି କରାହଉଛେ, ତାନୁ ବେହତର ଜିନିଷଟା ଆନା ହଉ, ନହେଲେ ଏଇ ଜିନିଷଟା କାଁ ହେଲା ଯେ ହଉଛେ? ଏତ୍କି ଏକା କହିବାର ଚାହିଁମି କି ଯଦି ଗୋଟେ ଜିନିଷଟା ଭଲ ହଉଛେ, ତାକେ ବନ୍ଦ ନେଇ କରବାର କଥା। ଯଦି ବନ୍ଦ କରାଗଲା, ତାନୁ ବେଟର ଜିନିଷଟା ଆନବାର କଥା। ଛାତ୍ର ମାନଙ୍କର ଆଡୁ ଇଟା ଏକା ଆମର କଥାଟେ ରହିଲା। ଧନ୍ୟବାଦ।